ଗୋପର ନନୀ ରାଧାରାଣୀ ଯିବୁନି ଲୋ ତୁ ଏକା ଏକା, ଯମୁନା କୂଳେ କଦମ୍ବ ମୂଳେ ବସିছিল ଗଉଡ଼ ଟୋକା, ଚୋରା ପିରତି ଏ ନିଶାରେ ଚାଲିବନି ଏ ମାଇ ଭଣଜାଙ୍କ ପ୍ରୀତିରେ ଲାଗିବ ଲୋ ପ୍ରୀତିର, ଏକା ଯିବୁନି ରାଧିକା। ଗୋପର ନନୀ ରାଧାରାଣୀ ଯିବୁନି ଲୋ ତୁ ଏକା ଏକା।
ଗୋପର ନନୀ ରାଧାରାଣୀ ଯିବୁନି ଲୋ ତୁ ଏକା ଏକା। ଗୋପର ନନୀ ରାଧାରାଣୀ ଯିବୁନି ଲୋ ତୁ ଏକା ଏକା।
ଯମୁନା କୂଳେ କଦମ୍ବ ମୂଳେ ବସିছিল ଗଉଡ଼ ଟୋକା।
ଯମୁନା କୂଳେ କଦମ୍ବ ମୂଳେ ବସିছিল ଗଉଡ଼ ଟୋକା।
ଚୋରା ପିରତି ଏ ନିଶାରେ ଚାଲିବନି ଏ ପ୍ଲଟ, ମାଇ ଭଣଜାଙ୍କ ପ୍ରୀତିରେ ଲାଗିବ ଲୋ ପ୍ରୀତିର, ଏକା ଯିବୁନି ରାଧିକା।
ଗୋପର ନନୀ ରାଧାରାଣୀ ଯିବୁନି ଲୋ ତୁ ଏକା ଏକା। ଗୋପର ନନୀ ରାଧାରାଣୀ ଯିବୁନି ଲୋ ତୁ ଏକା ଏକା।
ବଡ଼
କଣ ଏକା ଯାଇଛି?
ନା ନା।
ତା ସାଥିରେ ସହଚରୀ ମାନଙ୍କୁ ମଧ୍ୟ ନେଇଛି।
ହଁ।
ଇଏ କଣ ଏକା ଯାଇଛି?
ନା।
ନାଇଁ ମ।
ତାହେଲେ ବଡ ଭାଇ, ତୁମକୁ ଆଉ ବଡ ଭାଇ ବୋଲି ଡାକିବିନି।
ଆଉ?
ଏବେ ତୁମର ପ୍ରମୋସନ ହେଇଗଲା।
କୁଆଡେ?
ଉପରକୁ।
ଏଇ କିରେ, ଆମର ତ ଉପରକୁ ପ୍ରମୋସନ ହବ।
ହଁ।
ଆଉ ସଂକୀର୍ତ୍ତନ ଗାଇବ କିଏ ତମ ସାଥିରେ?
କେଜାଣି।
ମୁଁ ଏତେ ଉପରକୁ କହୁନି, ତୁମେ କିଛି ବୁଝିପାରୁନ।
କଣ ଆଉ?
ଏବେ ସଖାକୁ ପ୍ରମୋସନ ହେଇଗଲ।
ସେଇ କଥା କହୁନ।
ଆଉ କୋଉ କଥା ବୁଝୁଛ?
ହଁ, ସଖା କଥା କହିବା କଥା।
ହଁ।
କିରେ, ଆମେ ତ ହେଲେ ପୁଅ ପିଲା।
ହଁ।
ପୁଅ ପିଲାକୁ ତ ଫିଟ୍ ଆଉ କଣ।
ହଁ।
ହଁ। କିରେ, ତମେ ତ ସବୁଦିନେ ସଖା ସଖା କହୁଛ।
ତେଣୁ ସଖା-
ହଁ।
ମୋର ତ ସଖାଟା ମନେ ରହିଯାଇଛି।
ହଁ।
କିରେ, ଆମ ଗାଁ ସରପଞ୍ଚକୁ କହିଲି, ସଖା ଉଠ, ମୁଁ ବେଗ ଯିବା।
ସଖା ସୁଦାମା।
କିରେ ସୁଦାମା, କିରେ ଖୋଲେ ତୋର ଗୋଦାମରେ ପୁଅ।
କିରେ ରହ, ଦେଖିବୁ ଏଇନେ ହାଇବା ଲାଗିବ ରେ ମୋ ଗୋଦାମରେ।
ହାଇବା ଲାଗୁଛି ତୋ ଗୋଦାମରେ।
ଆରେ।
କିରେ ସୁବଳ।
ସୁବଳ ଆଜି ବେଳକୁ ବେଳ ଦୁର୍ବଳ।
କଣ ହେଇଛି ତାର?
ହଁ।
କିରେ ଭାଇ ଲଣ୍ଡା, କିରେ ବାହାର କର ତୋ ଖଣ୍ଡା।
ରହ ରହ ପୁଅ, ସାଣ ଦଉଛି, ସାଣ ଦଉଛି।
ଦାଢ ନାହିଁ।
କିରେ, ତା ଖଣ୍ଡାରେ କଣ ଧାର ଅଛି?
କିରେ ଭାଇ ଦାମ।
ଦାମର ଆଜି କିଛି ନାହିଁ କାମ।
ଆଉ ତାକୁ ଡାକ ସଖା।
ଦାମର ଯଦି କିଛି କାମ ନାହିଁ, କଣ କେକ ଖାଇ ଆଇଛ ଏଠିକି?
ହଁ।
ସଖା ସୁଦାମା, ଶୀଘ୍ର ଶୀଘ୍ର ଆସ, ଆମେ ଏବେ ଗୋବସ୍ଥା ନେଇକି ଯିବା।
ଓ। କିରେ, ଆମ ଜୀବିକା ହେଲା ତ ଗାଈ ବାଛୁରୀ ନେଇକି ଯିବା ଆଉ କଣ?
ହଁ।
କିରେ, ଗାଈ ବାଛୁରୀ ଯଦି ନବା, କଣ ରାତିରେ ଧରିକି ଯିବା?
ହଁ। ନା ନା।
କିରେ, ପ୍ରଭାତ ହଉ ଯିବା ଆଉ।
ହଁ।
ସଖା, ତାହେଲେ ରାତ୍ରଟି ପାହିବ।
ଓ। ହଁ।
ତାହେଲେ ପ୍ରଭାତ ବର୍ଣ୍ଣନା ପଦଟିଏ ଆସିବ।
ହଁ।
ବହି ହେଲା ମଥୁରା ମଙ୍ଗଳ।
ହଁ।
କବି ହେଲେ ଭକ୍ତଚରଣ ଦାସ।
ଦାସ।
ତାଳ ହେଲା ତ୍ରିପଟା।
ତ୍ରିପଟା।
ରାଗ ହେଲା ତାହେଲେ ପଦଟିଏ ଆସିବ ପ୍ରଭାତ ବର୍ଣ୍ଣନା।
କାମୋଦି। ହଁ।
ତାହେଲେ ଟିକେ ଲକ୍ଷ୍ୟ କର।
ଆଚ୍ଛା।
ଏତୁ
ସଖାମ।
ହଁ।
ବଡ ଭାଇ ଥିଲେ ଗଲେ।
ହଁ।
ଯୋଉ ଆମର ଅମଣିଆ ନାମୁଡ଼ି ଦେଖିଛ?
ହଁ।
ଗାରରେ ଗାରରେ ଲଙ୍ଗଳ ଯାଉ ପଛେ, କିନ୍ତୁ ଚାଲିବାଟା ବିଧିମତ।
ହଁ।
ତାଳ ପଡ଼ିବ ତ୍ରିପଟା।
ହଁ।
ବିନା ଗୁରୁରେ ବିଦ୍ୟା ସିଦ୍ଧ ନୁହଁ।
ଆଉ?
ଆଜି ଚୁପା ଉଠେଇକି ଛାଡ଼ିବେ ଏଠି, ମତେ ହେଇଠି କରିଛ।
ହଁ।
ତାଳ ପଡ଼ିବ ତ୍ରିପଟା।
ତ୍ରିପଟା।
ଗାୟିକା ମହୋଦୟ କହିଲେ ତାଳ ପଡ଼ିବ ତ୍ରିପଟା।
ତ୍ରିପଟା।
ୟାର ପରିଚୟ ତ୍ରିପଟା ତାଳ ପଡ଼ି ଦର୍ଶକ ଜାଣିବେ କେମିତି?
କେମିତି?
ତ୍ରିପଟା ତାଳର ପରିଚୟ, ୟାର ପରିଚୟ ଦର୍ଶକ ଜାଣିବେ କେମିତି?
କେମିତି?
କବି କହିଲେ।
କଣ କହିଲେ?
ତାଳର ପରିଚୟ ବାୟକର ଧର୍ମ।
ବାୟକର ଧର୍ମ।
ବିନା ଗୁରୁରେ ବିଦ୍ୟା ସିଦ୍ଧି ନୁହଁ।
ନା।
ତାଳର ପରିଚୟ ବାୟକର ଧର୍ମ।
ହଁ।
ଗୁରୁ କହିଲେ ସପ୍ତାକ୍ଷର ବାଦ୍ୟ ଆଦ୍ୟରେ ଥିବ।
କଣ?
ତହିଁ ଚତୁକ୍ଷର ଯୁକ୍ତ ହୋଇବ, ମଧ୍ୟାହ୍ନ ଅକ୍ଷର ହୋଇବ ଯୁକ୍ତ, ଦ୍ୱାବିଂଶ ଲଘୁରେ ହୋଇବ ଯୁକ୍ତ। ଏପରି ଲକ୍ଷଣ ବାଦ୍ୟରେ ଥିବ, ତ୍ରିପଟା ବାଦ୍ୟ ହିଁ ତାକୁ ଜାଣିବ।
ଜାଣିବ।
ସଖା, ତିନି ଗୁରୁ ତାଳ, ଚାରି ଲଘୁ ତାଳକୁ ସାଥିରେ ଧରି ସାତ ମାତ୍ରା ଦେଖେ ତାଳ ଗତି କରିବ।
ଓ। ହଁ। ଧରି ଗତି କରିବ।
ବାପା ଟିକେ ଲକ୍ଷ୍ୟ କରୁଥା ଇଆଡ଼କୁ।
ହଁ।
ତାହେଲେ ପ୍ରଭାତ ବର୍ଣ୍ଣନା ପଦଟି ଆସିବ।
ହଁ।
ତାହେଲେ ଟିକେ ଲକ୍ଷ୍ୟ କର।
ହେଲା ହେଲା।
ଏଥୁ ଅନନ୍ତରେ ରଜନୀ ଶେଷରେ ପରଭୃତ୍ୟ ଧୀରେ ବାଜେ। ଏଥୁ ଅନନ୍ତରେ ରଜନୀ ଶେଷରେ ପରଭୃତ୍ୟ ଧୀରେ ବାଜେ। ଶମ୍ଭୁଆଳେ କମ୍ଭୁ ଶବଦ ଶୁଭିଲା, ଜାଗିଲେ ମଥୁରା ବାଜେ, ଜାଗିଲେ ମଥୁରା ବାଜେ, ଜାଗିଲେ ମଥୁରା ବାଜେ। କୁକୁଟ ଡାକିଲା ବାୟସ ରାବିଲା, ଦିଗ ଦିଶେ ପରି ମୋର, ଦିଗ ଦିଶେ ପରି ମଳରେ। ହେ କୁଳବତୀ ନାରୀ ସଜତା ଗଗନେ ଶୁଭିଲା ମୁଖ
ହଁ।
ଏବେ ଯାଇପାରିବ?
ନା।
ସଖା।
ହଁ।
କିରେ, ଯାଇ ହବ ଯାଇ ହବନି ଦେଖ।
ତଥାପି ବି ସଖା ମୁଁ ଯାଇପାରିବିନି।
କିରେ, କାଳିମାଟା ଧରିଛି।
ହଁ।
କାଇଁ?
ଯାଇ ହବନି।
ତୁମକୁ କଣ ହାତୀ କାମୁଡି ପକଉଛି?
ହଁ, ହାତୀ କାମୁଡି ଦେବେ, ବାରହା ବାଡେଇ ଦେବେ।
ହଁ।
ନାଇଁ ମୁଁ ହେରା ନୁହଁ।
ଆଉ? ଆଉ କଣ?
କିରେ, କାକର ଲାଗିଛି, ଗାଈ ବାଛୁରୀ ନେଇକି ଗଲେ କଣ ଜଗି ହବ ତାଙ୍କୁ?
ନା ନା।
ସଖା, ତାହେଲେ ତପସ୍ୱିନୀ କାବ୍ୟରୁ ଗଙ୍ଗାଧର ମେହେର ଏଠି ପଦଟେ କଣ କମ, ତାହେଲେ ପଦଟେ କଣ ପ୍ରମାଣ କଲେ?
କଣ କହିଲେ?
ତାହେଲେ ପଦଟି ଆସିବ।
ହଁ।
ଛାଡ଼ିବ ଛାଡ଼ିବ ହେଉଛି ଛାଡ଼ି ନାହିଁ ତମସା,
ନାହିଁ ତମସା, ନାହିଁ ତମସା, ନାହିଁ ତମସା।
ଫିଟାଇ ଦେଇଛି ଓଢ଼ଣା ଜୋତା ଓସାର ରସା। ଚମକି ଚମକି କଜଳ ପାତି ନିଦ ବାଉଳେ, ତପୋବନ ତାଳ ତମାଳ ଚୁତା କୁରବ କୂଳେ। ଯିବା ଏବେ।
ହଁ ସଖା।
ଓଲୋ।
ଏଥର ରାସ୍ତା କେରଳ, ରୋଡ ଫାଙ୍କା।
ହଁ। ଏଇ ରାସ୍ତା ହଉଛି ଶିମିଳି ସାହି, ରୋଡ ହଉଛି ଅଲରା।
ହଁ। ହଁ।
ସଖା, ତାଙ୍କ ସଖୀ ଜଣେ କଣ କହିଲେ ଜାଣିଛ?
କଣ?
କହିଲେ କଣ ଦୁଷ୍ଟ ପିଲାଟା କୁଆଡେ କାର ଟେକି ଦଉଥିଲା।
ହଁ।
ଏ ସଖା, ମୁଁ ହେଲି ଦୁଇଟି ମାର ରଙ୍କ କୁଳନନ୍ଦନ।
କୁଳନନ୍ଦନ। ହଁ।
ତେଣୁକରି ମୁଁ ଦୁଇଟି ମାର ପିଲା ବୋଲି ମୁଁ ଟିକେ ଗେହ୍ଲାରେ ବଢିଛି।
ହଁ। ହଁ।
ତେଣୁକରି ତୁମେ ଜାଣିଛ।
ଆରେ, ଦିଟା ମାର କୁଳନନ୍ଦନ, ଦିଟା ମାଠୁ ଯିଏ ଖାଇଛି, ଦିଟା ବାପାର ଯିଏ ରୋଜଗାର ଖାଉଛି, ଆରେ ସିଏ ନରଖରିଆ ହବନି?
ହଁ। ହଁ। ଆଉ କଣ ହବ?
ଆଉ ତମେ ହବ ନରଖରିଆ? ତମେ କୁଆଡୁ ପାଇବ? ତମେ କୁଆଡୁ ପାଇବ?
ଚାଲିଗଲା ସଗରରେ ପିଲା ହାତ ମାରିଦେବା।
ସଖା, ମୁଁ ଟିକେ ନଟକୁଟିଆ, ମୁଁ ଟିକେ ଚୁଲୁବୁଲିଆ, ତେଣୁକରି ମୁଁ ଦୁଇଟି ମାର ପିଲା, ତେଣୁକରି ପଦଟି ଆସିବ।
ହଁ। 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 ତୋର ପିଲା।
ହେ ମୁଁ ତ ଦୁଇଟି ମାର ରଙ୍କରତନ, ରଙ୍କୁଣୀ ଧନ। ମୋ ଦୁଇଟି ମା ମତେ କିପରି ଭାବରେ ରଖିଛନ୍ତି, କିପରି ଭାବରେ ବଢେଇଛନ୍ତି।
ହଁ ମା। ଏ ଟିକେ ଟିକେ ଗେଲ ବସର କରିଛନ୍ତି ଆଉ କଣ?
ହଁ, ତେଣୁକରି ଅଧିକ ଗେଲା ବସର ହେଲେ କଣ ହୁଏ?
ନା ନା।
ଏ ମୁଁ ତ ଦୁଇଟି ମାର ରଙ୍କରତନ ରଙ୍କୁଣୀ ଧନ।
ଆମ ତ
ଦୁଇଟି ମାର ରଙ୍କରତନ ରଙ୍କୁଣୀ ଧନ।
ଆମ ତ
ଏ କୋଳରେ ବସାଇ ରଖିଛି ସଜାଇ,
ଏ କୋଳରେ ବଜାଏ ଧରେ ଯେ ଜରାଏ।
ଏ କୋଳରେ ବସାଇ ଧରିଛି ସଜାଇ।
ଏ କୋଳରେ ବଜାଏ ଧରେ ଯେ ଜରାଏ।
କେନେ ଗଲୁ ଆରେ ମୋର ସୁମନ। ସଖା, ତେଣୁକରି ଗୋପସ୍ଥାକୁ ଯିବା।
ବୋଲୋ। ହଁ।
ଏବେ ମାଙ୍କ ଠାରୁ ଟିକେ ଆଉ ମାଙ୍କ କୋଳ ଯିବା, ମାଙ୍କ କୋଳ।
ଟିକେ ବିଦାୟ ନେବା। କିରେ, ମାଙ୍କ ମନ, ମା ମନ କଣ ବୁଝିବ?
ହଁ।
ସକାଳୁ ଯିବ, ସନ୍ଧ୍ୟାରେ ଫେରିବ।
ହଁ।
ମା ମନ କଣ ବୁଝିବ?
ନା ନା।
କିରେ, ମାଙ୍କ କୋଳରେ ଟିକେ ଘୁମର, ମାଙ୍କଠୁ ବିଦାୟ ନେବା, ତାପରେ ଯୁଆଡେ ଯିବା କଥା ଯିବା।
ରଙ୍କ ପସରା
ହଁ।
ଆଣି କହିରା ଏ ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା। ରଙ୍କ ପସରା ମାଣିକ ହୀରା,
ରଙ୍କ ପସରା ମାଣିକ ହୀରା,
ରଙ୍କ ପସରା ମାଣିକ ହୀରା,
ରଙ୍କ ପସରା ମାଣିକ ହୀରା, ମନୁଆ ପାରାରେ ମୋ କୋଳରେ ଘୁମୁରିବୁ ଦେ ରେ ଧରା, ମୋ କୋଳରେ ଘୁମୁରିବୁ ଦେ ରେ ଧରା।
ଆମ ତୁମ ଜୀବ ଜୀବନରେ ସାତ କୁବେରର ଧନ,
ତୁମ ଜୀବ ଜୀବନରେ ସାତ କୁବେରର ଧନ।
ତୁମ ଜୀବ ଜୀବନରେ ସାତ କୁବେରର ଧନ,
ତୁମ ଜୀବ ଜୀବନରେ ସାତ କୁବେରର ଧନ।
ଅନ୍ଧୁଣି ଆଖିର
ତାରାରେ ମୋ କୋଳରେ ଘୁମୁରିବୁ ଦେ ରେ ଧରା, ମୋ କୋଳରେ ଘୁମୁରିବୁ ଦେ ରେ ଧରା। ରଙ୍କ ପସରା ମାଣିକ ହୀରା, ରଙ୍କ ପସରା ମାଣିକ ହୀରା, ଆମ ମନୁଆ ପାରାରେ ମୋ କୋଳରେ ଘୁମୁରିବୁ ଦେ ରେ ଧରା, ମୋ କୋଳରେ ଘୁମୁରିବୁ ଦେ ରେ ଧରା।
ସେତିକି ଘୁମୁରିବା।
ଦେଖ ନନାଲୋ।
ହଁ।
ପିଲା ମାଙ୍କ କୋଳରେ କେମିତି ଅଳସପଣ ଛଡେଇଲା।
ହଁ।
ଏଥର ପିଲା ମାଙ୍କଠୁ ଟିକେ ବିଦାୟ ଆଣିକି ଫିଲ୍ଡ ଉପରକୁ ବାହାରିବ।
ସଖା, ତୁମେ ଜାଣିଛ?
ଓ। ହଁ।
ଏ ଭୁଡୁଙ୍ଗି କେତେ କଥା ଆମକୁ କହିଲା।
ହଁ।
ହେଁ?
ହଁ।
ତମେ ଯୋଉ ସ୍ୱୟଂ ନାରାୟଣ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ।
ହଁ।
ମାଙ୍କୁ କୁହ ଟିକେ ବେଶଭୂଷା ତମକୁ କରିଦେଲେ।
ହଁ।
ତାପରେ ଆଜି ଗୋପୀମାନେ ତମ ଶଙ୍ଖ ଚକ୍ର ଚିହ୍ନ ଦେଖିଲେ ଭେଲକା ହେବେ ଆଉ କଣ?
ଦେଖିବେ। ହଁ।
ବାନ୍ଧି ଦେ ମା ଶିରେ ମୟୂର ଚୂଳ, ବାନ୍ଧି ଦେ ମା ଶ୍ୟାମଳୀ ଧବଳି ଦେଲେ ହମାରଡ଼ି, ଶ୍ୟାମଳୀ ଧବଳି ଦେଲେ ହମାରଡ଼ି, ଗୋଷ୍ଠକୁ ଯିବି ହେଲାଣି ବେଳ। ମା ତ ସଜବାଜ କରିଦେଲେ।
ହଁ।
ଏବେ ଟିକେ ସଖାମାନଙ୍କୁ ଡାକିବା।
ହେଲା ହେଲା।
ତାହେଲେ ସଖାମାନେ ଶୀଘ୍ର ଶୀଘ୍ର ଯିବାକୁ ପଡିବ।
ଏଇ।
ଡାକନ୍ତି ବ୍ରଜମୋହନ ହେ, ଆସ ପ୍ରିୟ ସଖା ଗଣ, ହେ ବୃନ୍ଦାବନେ ଯିବା, ବସା ନେଇଣ ହେ ସଖା ସୁଦାମ, ମନ ହୁଏ ଛନ ଛନ। ତେଣୁକରି ଟିକେ ଶୀଘ୍ର ଶୀଘ୍ର ଯିବାକୁ ପଡିବ।
ହଁ। ହେଲା ହେଲା ହେଲା।
ହେ ଆସ ପ୍ରିୟ ସଖା ମୋର,
ଆସ ରେ ସଖା ମୋର।
ହେ ଆସ ପ୍ରିୟ ସଖା ମୋର,
ଆସ ରେ ସଖା ମୋର।
ହେ ଆଉ କାହିଁ ପାଇଁ
ବିଳମ୍ବ କର,
ବିଳମ୍ବ କର ହେ ବେଳ ହେଉଛି
ଶୀଘ୍ର ଆସ, ଆଉ ଡେରି କର ନାହିଁ।
ସଖା, ତମେ ବେଶଭୂଷାରେ ମଣ୍ଡନ ହୋଇଗଲ।
ଓଲୋ।
ଏଣିକି ଯୋଉ ଗୋପୀ କହିବ ଯେ ମୁଁ ଦେଖି ପାରିଲିନି କି ଚିହ୍ନି ପାରିଲିନି, ତାର କଣ ତାର ଆଖି ନଥବ ସେଠି?
ନାଇଁ, ତା ଆଖିରେ ଏଇଟା କଣ ହେଇଛି ଜାଣିଛ? ମଳକଣ୍ଟକ ହେଇଛି ତା ଆଖିରେ, ଏଇଟା କିଛି ଜାଣିପାରୁନି, କାଳି ଭେଡି। ହଁ।
ସିଏ ଜାଣିପାରିବ।
ତେଣୁକରି ତୁମେ ଜାଣିଛ, ତାହେଲେ ପଦଟି ଆସିବ। ନାମ ହର ମାୟା ଧର, ନାମ ହର ମାୟା ଧର, କାହୁଁ ଜାଣିବେ ଗୋପୀ ଛାର, ଭକ୍ତିରେ ପ୍ରୀତି ନାହିଁ ଯାର, ସେ ଯାଉଁ ଜାଣେ ମୋ ପୟର। ତେଣୁକରି ତୁମେ ଜାଣିଛ?
କଣ?
ଏଇ ଭୁଣୁକୁଟା କିଛି ଜାଣିପାରୁନି।
କିରେ, ଯାହାର ଭକ୍ତି ନାହିଁ ସିଏ କୁଆଡୁ ଜାଣିବ କି? ତାକୁ ଯେତେ ଦିବ୍ୟ ଦୃଷ୍ଟି ଦେଲେ ସୁଦ୍ଧା ସେ ଚିହ୍ନି ପାରିବନି।
ସଖା, ତେଣୁକରି ଶୀଘ୍ର ଶୀଘ୍ର ଆସ, ଆଉ ଡେରି କର।
ଓ। ଆଚ୍ଛା ସଖା ଯିବା। ସଖା କଣ ଏମିତି ସେମିତି ସଖା ଯେ ଯିବେ?
ଆଉ?
ନା ନା।
ଆଉ କେମିତି?
ଦେଖ, ଟିକେ ଡିଜେ ମାଡ଼ ହବ। ଡିଜେ କୁ ତ ଏବେ ସରକାର ବନ୍ଦ କଲାଣି, ଡିଜେ ଆଉ ଚାଲିବନି।
ନାଇଁ, ନାଇଁ।
ତେଣୁ କରି ତା ଲାଇନରେ ଟିକେ ଦୁଲୁ ଦୁଲି ମାଡ଼ ହବ।
ହଁ, ହଁ।
ସଖା ଆମର ବାହାରିବେ।
ହଁ।
ନହେଲେ କଣ ବାହାରିବେ ସଖା? ନାଇଁ, ଟିକେ ବାଡ଼ିଆରେ ପୁଅ।
ଆଚ୍ଛା, କୁଆଡେ ବାହାରିଲ ମ?
ସଖା।
ହଁ।
ଆମେ ଗାଈ ବାଛୁରୀ ନେଇକରି ଯିବା।
ଗାଈ ବାଛୁରୀ ନେଇକି ଯିବା?
ହଁ।
ଆଚ୍ଛା, ଗାଈ କେତେ ପ୍ରକାର ଗାଈ ତମେ ରଖିଛ ଦେଖିଆ କହିଲ।
ସଖା।
ହଁ।
ଗାଈ ମୁଁ ରଖିନି।
ଆଉ?
କାହିଁକି ଜାଣିଛ?
କାହିଁକି?
ମୁଁ ଭାଗୁଆ ଦେଇ ଦେଇଛି।
ଆରେ, ଭାଗୁଆ କଣ ପାଇଁ ଦେଲ?
କଣ ପାଇଁ ଦେଇଛି ଜାଣିଛ?
କଣ ପାଇଁ?
ମୋ ସ୍ତ୍ରୀ ଦେହ ଖରାପ।
ଖରାପ।
ସେଥିଲାଗି ମୁଁ ଭାଗୁଆ ଦେଇ ଦେଇଛି।
ହଁ।
ହଁ।
ଆଚ୍ଛା, ତମ ସ୍ତ୍ରୀ ଦେହଟି କଣ ଖରାପ ଅଛି କହିଲ?
ପାରାଲିସି।
Paralysis patient?
ହଁ।
କିରେ, ହେଇଟାକୁ ଡାଇଭର୍ସ କରୁନ।
କରିବା।
ହଁ।
ହଁ।
ଆଚ୍ଛା ସଖା।
ହଁ।
କିରେ, ପଛପଟେ କଣ ଧରିଛ ତ?
ସଖା।
ହଁ।
ପଛପଟେ ମୁଁ ଆଣିଛି ପଖାଳ ଭାତ।
ପଖାଳ ଭାତ।
ବାଇଗଣ ଭଜା।
ବାଇଗଣ ଭଜା।
ତା ସାଙ୍ଗକୁ ଶୁଖୁଆ ଭଜା।
ଶୁଖୁଆ ଭଜା।
ତା ସାଙ୍ଗକୁ କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ତା ସାଙ୍ଗକୁ କାକୁଡି।
କାକୁଡି।
ତା ସାଙ୍ଗକୁ ଇତ୍ୟାଦି ଇତ୍ୟାଦି।
ଇତ୍ୟାଦି ଇତ୍ୟାଦି ଚଳେଇ ଦବା ଆଉ କଣ?
ହଁ।
ଆଚ୍ଛା, ଇତ୍ୟାଦି ଜିନିଷ ଯୋଉ ଧରିଛ।
ହଁ।
ଆଚ୍ଛା, ବାଟ ଚାଲିବା ପାଇଁ କଣ ଧରିଛ?
ବାଟ ଚାଲିବା ପାଇଁ ବି ଆଣିଛି।
କଣ?
ସେଇଟା ହଉଛି ହୁସ୍କି।
ହୁସ୍କି, ହୁସ୍କି।
ହଁ।
ଏଇ, କିରେ, ତା ସାଙ୍ଗକୁ?
ତା ସାଙ୍ଗକୁ ବି ଚାଖଣା ଆଣିଛି।
ଚାଖଣା ଆଗ କହ ମ।
ଚାଖଣା ହଉଛି କଞ୍ଚା ଲଙ୍କା।
ହଁ।
ଆଉ ଟମାଟୋ ସକ ସକ।
ଏଇ, ଟମାଟୋ ସକ।
ଆଉ କଣ?
ସକ୍ସ ନା ସକ ସକ?
ହଁ, ସେଇଟା ମୋ ପାଟିରେ ହଉନି।
ଆ ପାଟିରେ ହଉନି ଯଦି କହୁଛ କି ରସୁଣ ଖଟାଟା ଆଣିଥିଲେ ତ ଚଳେଇ ଦେଇଥାନ୍ତା।
ଏଇଟା ତମେ ପଛରେ ନେଇକି ଆସିବ।
ହଁ, ହଉ। ଆଚ୍ଛା, ଗାଈ ଫିଟେଇବ, କୋଉ ସାହି ପଟୁ ଗାଈ ଫିଟେଇବ?
ସଖା।
ହଁ।
ମୁଁ ସେ ଉପର ସାହି ପଟକୁ ଯିବି।
ହଁ, ଉପର ସାହି ପଟକୁ ଯିବ।
ହଁ।
ଦେଖ, ଉପର ସାହି ପଟେ ଲାଣ୍ଡି ଗାଈ ଅଛି।
ହଁ।
ଏଟା ପଘା ଗଳେଇ ଦଉଛି।
ହଁ।
ଆଉ ତା ତଳ ସାହି ପଟକୁ ଯିବ ଯଦି ଏପଟେ ଜଟିଆଣି ଅଛି।
ହଁ। ହଁ।
ଏଠି ଭାରି ଓଲେଇ।
ହଁ।
ଏଠି ୟା ଘର ତା ଘର, ୟା ଚାଳ ତା ଚାଳ ଉଲାରୁଛି।
କିଛି ରଖୁନି।
ହଁ, କିଛି ରଖୁନି।
ଆଉ
ଏଟା ଭଲ ମନ୍ଦ କିଛି ଜାଣୁନି।
ନାଇଁ ନାଇଁ।
ହେଇଠି ଭଲ ମନ୍ଦ ଖାଏ କିଛି ଜାଣୁନି।
ହଁ।
ଏଟା ଡବଲ ମାଡ଼ ଖାଉଛି।
ଏ?
କିରେ, ଘରକୁ ଆସିବ।
ହଁ।
କିରେ, ଯାହା ଚାଳ ଉଲାରିଥିବ ସିଏ ତ ଯାହା ବାଡେଇଲା ବାଡେଇବ।
ବାଡେଇବ। ବାଡେଇବ।
ତାକୁ ଆପତ୍ତି କରିବେ ସାହୁକୁ।
ହଁ।
ସାହୁ ଫେର ହେଟାକୁ ବାଡେଇବ।
ହଁ।
ଏଟା ଡବଲ ମାଡ଼ ଖାଉଛି।
ଏଇ।
ସଖା।
ଓ।
ଆଉ ସେଣ୍ଟୁଟା?
କିରେ, ସେଣ୍ଢୁଟା ହେଟା ଫସଲ ଉଜାଡ଼ କରୁଛି।
ହଁ।
ହେଟା ତମେ ବୁଝିପାରିବନି ତା କଥା। ସେଣ୍ଢୁଟାକୁ ମୁଁ ଆଜି ଆତେଇବି ଆଉ।
ହଉ, ତାହେଲେ ଆମେ ଏଥର ଗାଈ ବାଛୁରୀ ନେଇ କରିକି ଯିବା।
ହଁ।
ଆଉ ହାତରେ ବାଡି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରାଇ।
ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରାଇ।
ହାତରେ ବାଡି କାନ୍ଧରେ
ଦେଖିଲ।
କହ୍ନେଇ ବନେ ଗାଈ ଚରାଇ।
ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରାଇ।
ଗୋପଦାଣ୍ଡେ ପଡ଼େ ହୁରି ଦିଅଲୋ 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 ଗୋଠରୁ ଗାଈ
ସଖା।
ରହିଯା।
କିରେ, ଗାଈ ବାଛୁରୀ ନେଇକି ଯିବା।
ହଁ।
ଟିକେ ସାଉଣ୍ଡକୁ ଟିକେ ଚେଞ୍ଜ କରିବା।
ହଁ।
ଦେଖ, ଦୁଲଦୁଲି ବାଡଉଥିଲେ।
ହେଲା।
ଟିକେ ଚେଞ୍ଜ କରିବା।
କଣ?
କଣ ଚେଞ୍ଜ କରିବା?
କଣ ଚେଞ୍ଜ?
କିରେ, ଧୀନି ତାକଡ଼ ତିକି ତା ତର ତିନି ତାକଡ଼ ତିକି ତ।
ସଖା।
ବୋଲ।
ଆମର ଯୋଉ ଅଝଟ କାଳିଆ କାଇଁଚ ମାଳିଆ, ସେ କଣ ଜମା ବୁଝୁଛି ନା ମାନୁଛି?
ହଁ। କିରେ, ସିଏ ବୁଝିବା ଘରର ପିଲା?
ନା।
କିରେ, ଇଏ ଜନ୍ମ ହେଲା ବେଳେ ୟା ବୋପା ନାକରେ ଯିଏ ପାଣି ପେଇଛି, ସିଏ କଣ ମାନିବ?
ହଁ। ହଁ। ନା ନା।
ସିଏ କଣ ଏଇ କାରଟା କଣ ପେଲି ପାରୁନି ବୋଲି କହୁଛି। କିରେ, ଜଗତ ଯାକକୁ ଯିଏ ଚଳଉଛି, ଜଗତ ଯାକକୁ ଯିଏ ପଡି ଦଉଛି, ସିଏ ଫେରେ କାର ପେଲି ପାରୁନି।
ହଁ। ହଁ। ସଖା।
ଓ।
ଆଉ ଯେତେ ବୁଝାଇଲେ କାହ୍ନୁ ବୁଝେ ନାହିଁ କଥା ଲୋ, ବୁଝେ ନାହିଁ କଥା।
ଯେତେ ବୁଝାଇଲେ କାହ୍ନୁ ବୁଝେ ନାହିଁ କଥା ଲୋ, ବୁଝେ ନାହିଁ କଥା।
ଯେତେ ବୁଝାଇଲେ କାହ୍ନୁ ବୁଝେ ନାହିଁ କଥା ଲୋ, ବୁଝେ ନାହିଁ କଥା।
ଯେତେ ବୁଝାଇଲେ କାହ୍ନୁ ବୁଝେ ନାହିଁ କଥା ଲୋ, ବୁଝେ ନାହିଁ କଥା।
ଅଟକାଉଛନ୍ତି ମାତ ଯଶୋବତୀ ମାତା ଲୋ, ଯଶୋବତୀ ମାତା।
କିଏ?
ଆଉ ମନ ଦୁଃଖେ ରାଧା ଗୋରୀ
କାନ୍ଦେ ଲୋ, କାନ୍ଦେ ଲୋ, କାନ୍ଦେ ଲୋ, କାନ୍ଦେ ଲୋ, ଆଖିରୁ ଲୁହ ଝରାଏ।
ଏ ସଖା, ଟିକେ କ୍ୟାସେଟଟାକୁ ଆଉ ଟିକେ ଚେଞ୍ଜ କରିବା।
ଓଲୋ। ଦିଅ, ଚେଞ୍ଜ କରିଦିଅ।
କଣ ଚେଞ୍ଜ କରିବା?
କଣ?
କିରେ, ତା ଥେଇ ଥେଇ ତା କଥିନ୍ତା ତା ଥେଇ ଥେଇ ତ।
ଗଡ଼େ ଗଡ଼େ ତା ଦେଇ ଦେଇ ତା ଗତି ତା ତା ଦେଇ ଦେଇ ତା। ତା ଦେଇ ଦେଇ ତା ଗତି ତା ତା ଦେଇ ଦେଇ ତା। ତା ଦେଇ ଦେଇ ତା ଗତି ତା ତା ଦେଇ ଦେଇ ତା। ତା ଦେଇ ଦେଇ ତା ଗତି ତା ତା ଦେଇ ଦେଇ ତା।
ସଖା, ଆଉ କଣ ହେଇଛି ଜାଣିଛ?
ଓଲୋ।
କିରେ, ଆହୁରି କଣ ହଉଛି?
ଢଳି ଢଳି କିଏ ଆସୁଥିଲେ ଜାଣିଛ?
କିଏ ମ?
ଆଉ ଢଳି ଢଳି ଆସୁଅଛି ସେ କାଳିଆ କାନାଲୋ, ସେ କାଳିଆ ସୁନା।
ଢଳେ ଢଳେ ଆସୁଅଛି ସେ କାଳିଆ ସୁନା ଲୋ, ସେ କାଳିଆ ସୁନା।
ଦେଖିବାକୁ ଗୋପୀ କେତେ କରନ୍ତି ବାହାନା ଲୋ, କରନ୍ତି ବାହାନା।
ଦେଖିବାକୁ ଗୋପୀ କେତେ କରନ୍ତି ବାହାନା ଲୋ, କରନ୍ତି ବାହାନା।
ଚୋରା ପିରତି ସେ ତ ଚୋରା ପିରତି, କେମିତି ଭୁଲିବେ କହ ଗୋପ ଯୁବତୀ।
ଚୋରା ପିରତି ସେ ତ ଚୋରା ପିରତି, କେମିତି ଭୁଲିବେ କହ ଗୋପ ଯୁବତୀ।
ସଖା, ଗୋପୀମାନେ କଣ କରନ୍ତି ଜାଣିଛ?
କଣ?
ଆମ କାହ୍ନାକୁ ଦେଖିବା ପାଇଁ କମ ଛୋଟ ବଟ ହୁଅନ୍ତି କି?
ଏ?
କାଖରେ ଖାଲି ମାଠିଆଟେ ଧରିକି ଯମୁନା କୂଳକୁ ଧାଇଁ ଯାଆନ୍ତି।
ଖାଲି କଣ ଯମୁନା କୂଳ କି? ଖରା, ବର୍ଷା, ଶୀତ, କାକର କିଛି ମାନୁନାହାନ୍ତି।
ଏ?
ଆଉ କାଖରେ କଳସୀ ଧରି ଦେଖଲୋ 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 ଦେଖଲୋ, ଯାଆନ୍ତି
ଖାଲି ତ ବାଉଳି।
ପଛେ ଗୋଡ଼ାଇ।
ଏ ସଖା, ଆଉ ଟିକେ ଚେଞ୍ଜ କରିବା।
ଓଲୋ।
କଣ ଚେଞ୍ଜ କରିବା? ଦେଖ, ସମ୍ବଲପୁରୀ କଥା ସୁନ୍ଦର, ସମ୍ବଲପୁରୀ ଭାଷା ସୁନ୍ଦର, ସମ୍ବଲପୁରୀ ପାଟ ସୁନ୍ଦର, ସମ୍ବଲପୁରୀ ନୃତ୍ୟ ସୁନ୍ଦର। ଟିକେ ସମ୍ବଲପୁରୀରେ ଟିକେ ଆସିବ। କଣ ଆସିବ? କିରେ, ଦିଗି ଦା ଦି ଦା ଦି ଦା ଦି ଦା ଦିଗି ଦା ଦି ଦା।